ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି କଳାହାଣ୍ଡି ଗସ୍ତ ସମୟରେ ଗୁର୍ଜୀମୁଣ୍ଡା ସ୍ଥିତ ଯୋଗମାୟା ପୀଠ ପହଞ୍ଚିଥିଲେ। ସେଇଠି ପହଞ୍ଚି ମା ଯୋଗମାୟା ଓ ପାତାଳେଶ୍ୱର ବାବାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ବୁଲିବା ସହ ତାହାର ବିକାଶ ପାଇଁ ଚର୍ଚ୍ଚା କରିଥିଲେ। ଯୋଗମାୟା ପୀଠ ଦେବଗୁମ୍ଫାର ପାରିପାର୍ଶ୍ୱିକ ବିକାଶ ଜିଲ୍ଲା ପ୍ରଶାସନ ସହ ଚର୍ଚ୍ଚା କରିଥିଲେ। ଆଗାମୀ ଦିନରେ 12 କୋଟି ଟଙ୍କା ବ୍ୟୟରେ ଯୋଗମାୟା ପୀଠର ବିକାଶ ହେବ ଏବଂ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଯୋଗମାୟା ପୀଠ ଶକ୍ତି, ତନ୍ତ୍ର ଓ ପରିବେଶର ମିଳନସ୍ଥଳୀ। ଏଠିକାର ପରିବେଶକୁ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ସିଟିଜେନ୍ ଫୋରମ୍ ଦ୍ୱାରା ଆୟୋଜିତ ବାର୍ଷିକ ଉତ୍ସବରେ ଯୋଗଦାନ କରି ସରକାରଙ୍କର ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଅନ୍ୟ ଯୋଜନା ପର୍ଯ୍ୟନ୍ତ ସବୁ ବିକାଶର ଗାଥା ଗାଇଥିଲେ। ସିଟିଜେନ୍ ଫୋରମର କାର୍ଯ୍ୟକୁ ନେଇ ପ୍ରଶଂସା କରିଥିଲେ। ସିଟିଜେନ୍ ଫୋରମ୍ ସଭାପତି ଡାକ୍ତର ହେମଶେଖର ସାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ଡାକ୍ତର ଶାହା କେସିଙ୍ଗା ତେଲ ନଦୀ କୂଳ ବିକାଶ, ପାର୍କ, ବୁଢ଼ାଡଙ୍ଗର ପାହାଡ଼ର ସୌନ୍ଦର୍ଯ୍ୟକରଣ, ଆରଓବି ବାଇପାସ୍ ସମ୍ପ୍ରସାରଣ, ମିନି ଷ୍ଟାଡିୟମର ବିକାଶ, କୋଣାର୍କ ସୁତାରକଳାର ପୁନରୁଦ୍ଧାର, କେସିଙ୍ଗାକୁ ମ୍ୟୁନିସିପାଲିଟି ଘୋଷଣା, ଇତିହାସରେ ସ୍ଥାନ ପାଇଥିବା ବେଲଖଣ୍ଡି ଶୈବପୀଠକୁ ଜାତୀୟ ପର୍ଯ୍ୟଟନସ୍ଥଳୀ ମାନ୍ୟତା ନେଇ ଦାବି ଉପସ୍ଥାପନ କରିଥିଲେ। ଏଥିରେ ଜିଲ୍ଲାପାଳ ପାୱାର ସଚିନ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ପଦ୍ମଶ୍ରୀ ପଟ୍ଟାୟତ ସାହୁ ବିଶେଷ ଅତିଥି ଭାବରେ ଯୋଗଦାନ କରିଥିଲେ। ଶ୍ରୀ ପଟ୍ଟାୟତ ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହାପରେ ପିଏମ୍ଶ୍ରୀ ବିଦ୍ୟାଳୟର ଆଦିବାସୀ ହଷ୍ଟେଲକୁ ଉଦ୍ଘାଟନ କରି ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ। ବ୍ଲକ ସଭାଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସବୁ ବିଭାଗକୁ ସମୀକ୍ଷା କରିବା ପରେ ସେ ସରକାରଙ୍କର ବିକାଶ କିପରି ହେଉଛି ତାହା ନେଇ ପ୍ରକାଶ କରିଥିଲେ। ପ୍ରକୃତରେ ଧାନଠାରୁ ଆରମ୍ଭ କରି କନ୍ୟା ଯୋଜନା, ସୁଭଦ୍ରା ଯୋଜନା ସବୁଥିରେ ସରକାର ଲୋକଙ୍କ ପାଖରେ ସଫଳତାର ସହ ପହଞ୍ଚାଇଛି ଏବଂ କଳାହାଣ୍ଡି ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରୁଛି ବୋଲି ତାଙ୍କର ମତ ପ୍ରକାଶ କରିଥିଲେ। Bureau report.
ଦେଖନ୍ତୁ, ଶକ୍ତି ପୀଠରେ ଆସିବାର ସୌଭାଗ୍ୟ ମୋତେ ମିଳିଥିବାରୁ ମୋତେ ଏଠିକି ଯେଉଁମାନେ ଡାକିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ଆଗରୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ନାୟକ ମୋ ପାଖେ ଯୋଗମାୟାଙ୍କ ପୀଠ ବିଷୟରେ କଥା ହେଇଥିଲେ। ଆଜି ମୋର ସୌଭାଗ୍ୟ ମିଳିଲା। ଆଉ ଯେଉଁ ଏଠି ଜିଲ୍ଲାପାଳ ଯେଉଁ ପ୍ରୋଜେକ୍ଟ କରିଛନ୍ତି ଏବଂ ଏ ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଯେଉଁ କମିଟି ଦାବି କରୁଛି, ଯଥାର୍ଥ ଅଛି। ଆମେ ବହୁତ ଜଲ୍ଦି ୟାକୁ ପର୍ଯ୍ୟଟନ ସ୍ଥଳୀର ଘୋଷଣା କରିବ। ଆଉ ଯାହା ଡିପିଆର୍ ଅଛି, 8 କୋଟି 50 ଲକ୍ଷ ପାଖାପାଖି ଅଛି, ସେ ସବୁ ଡିପିଆର୍କୁ ଆମେ ସ୍ୱୀକୃତି ଦେବୁ।
ମ୍ୟାଡ଼ାମ, ଏ ଯୋଉ ଇନ୍ଦ୍ରାବତୀ କଳାହାଣ୍ଡିକୁ।